ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ବାଜିଯାଇଛି ପ୍ରାୟ ପାଖାପାଖି 7ଟା। ମୁଁ, ମୋ ମିସେସ୍, ମୋ ଝିଅ ଆମେ ବାହାରି ଯାଇଛୁ ନୟାପଲ୍ଲୀ ପୂଜା ମଣ୍ଡପରେ ଯାତ୍ରା ଦେଖିବୁ ଏବଂ ଏନ୍ଜୟ କରିବୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଯାତ୍ରା।
ଲାଇନରେ ଦର୍ଶନ କରି ଆରାମରେ ଘରକୁ ଯାଆନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ମୋ ଝିଅ ତାଙ୍କ ମାମାଙ୍କ କୋଳରେ କାଖ ହେଇ ଯାଉଛନ୍ତି। ମୁଁ ପଛରେ କ୍ୟାମେରା ଦେଖୁଛି। ଝିଅ, ଝିଅ, ଝିଅ ଟୋଟାଲି ଅନଉନି। ଦେଖନ୍ତୁ ସୁନ୍ଦର ତୋରଣ, ୱାଓ ବ୍ୟୁଟିଫୁଲ୍। ନୟାପଲ୍ଲୀରେ ପୁରା ମସ୍ତ ଭାର ଗେଟ୍ ଦେଖିପାରୁଛନ୍ତି ଆପଣ ଦର୍ଶକ ବନ୍ଧୁ, କେମିତିଆ ଗେଟ୍ ହେଇଛି, ଛିନଛତ୍ର ଗେଟ୍, ୱାଓ ବ୍ୟୁଟିଫୁଲ୍। ବର୍ତ୍ତମାନ ଚାଲ, ଆମେ ପ୍ରବେଶ କରିଯାଇଛୁ ଗେଟ୍ ଭିତରେ। ୱାଓ, କି ଲୋକ, ପ୍ରବଳ ଲୋକ, ଦେଖିବନି। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ମାଆଙ୍କୁ ଦେଖା କରିବା ପାଇଁ କି କଷ୍ଟ ହେଉଛି। କଷ୍ଟ କରିବା ହିଁ ପଡ଼ିବ, କାହିଁକିନା ଦଶହରାରେ ଦଶାଭୁଜଙ୍କୁ ଦେଖିବା ପାଇଁ ହେଲେ ନିହାତି ଭାବେ କଷ୍ଟ କରିବାକୁ ପଡ଼ିବ। ଆପଣ ଦେଖିବେ ସୁନ୍ଦର ତୋରଣ, ଭିତରେ ବି ଯେଉଁ ସାଜସଜ୍ଜା ପୁରା ମସ୍ତ ହେଇଛି। ଆଉ ମାଆଙ୍କ ଆଶୀର୍ବାଦରୁ ସବୁକିଛି ମଙ୍ଗଳ ହଉ।
ନମ ନମ କରିଦେ, ନମ ନମ। ନାଇଁ ନାଇଁ।
ସତ କହିବାକୁ ଗଲେ ଆକ୍ଚୁଆଲି ଏତେ ଲୋକ ଗହଳି ହେବାର କାରଣ କ'ଣ? ଆକ୍ଚୁଆଲି ସବ୍ୟସାଚୀ ଆଉ ଅର୍ଚ୍ଚିତା ଆସିଛନ୍ତି, କିନ୍ତୁ ମୁଁ କ୍ୟାମେରା ମୁଁ ଦେଖେଇ ପାରୁନି। ମାଆଙ୍କ ତଳେ ସେମାନେ ଅଛନ୍ତି ଆଉ କିଛି ଜଣଙ୍କୁ କହୁଛନ୍ତି, ମାନେ ଆମର ସାମ୍ବାଦିକମାନଙ୍କୁ କହୁଛନ୍ତି ଦଶହରା ବିଷୟରେ। ସେଥିଲାଗି ଆଜି ପ୍ରବଳ ଲୋକ ନୟାପଲ୍ଲୀ ଭିତରେ। ଆଉ ଅର୍ଚ୍ଚିତା ସବ୍ୟସାଚୀଙ୍କ ଯୋଗୁଁ ଆଜି ହାଉସଫୁଲ୍ ପୁରା ଦେଖିପାରୁଛନ୍ତି। ଆପଣ ଦେଖିପାରୁନଥିବେ, ମୁଁ ଟିକେ ଦେଖେଇଦେବି ଜୁମ୍ କରିକି। ପୁରା ଟୋଟାଲି ଗହଳିରେ ଆଉ ରହିହେବନି ଭିତରେ। ଚାଲ ଚାଲ, ଜଲ୍ଦି ଚାଲ, ପଳେଇଯିବା। ବାଧ୍ୟ ହେଇକି ଆମେ ପଳେଇ ଆସିବୁ ଆଉ। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ପ୍ରବଳ ଲୋକ ହୋଇଛନ୍ତି ଯାତ୍ରାରେ। ସବୁଠି ସବୁ ଜିନିଷ ମିଳୁଛି। ଏପଟେ ଖେଳଣା ପଡ଼ିଛି, ଏପଟେ ଘର ଜିନିଷ ସବୁ ପଡ଼ିଛି। ବର୍ତ୍ତମାନ ଆମେ ପଚାରିବା କେତେ ଭାଇନାଟା କେତେ ରେଟ୍ ପଚାରିଲେ ଏବଂ ସୁହାନୀ ପାଇଁ ଗୋଟେ ଜିନିଷ କିଣିଲେ। ଆଉ ବର୍ତ୍ତମାନ ଦେଖୁଛନ୍ତି କେମିତି ସବୁ ଦୋଳି ଫୋଳି ପଡ଼ିଛି। ସୁହାନୀ କାନ୍ଦୁଛି ଦୋଳିରେ ବସିବ ବୋଲି, କିନ୍ତୁ ସେ ଛୋଟ ପିଲା ହେଲେ ମୁଁ ତାକୁ ଜମା ବସଉନି, କାହିଁକିନା ସେ ବସିପାରିବନି। ତା ମାମା ନେଇ ତାକୁ ବୁଲେଇକି ଦେଖାଉଛି। ଏପଟେ ଜଣେ ଟାଟୁ କାଟା ହେଉଛି, ଦେଖନ୍ତୁ ଟାଟୁ। ଭିତରେ ଟ୍ରେନ୍ ଡବା ଯାଉଛି। ସବୁ ପ୍ରକାର ସୁବିଧା ଅଛି। ଆଉ ନୟାପଲ୍ଲୀ ଯାତ୍ରା ମଣ୍ଡପ ସବୁ ଏନ୍ଜୟ କରିପାରିବେ। ଏପଟେ ଦୋକାନ ବଜାର ପଡ଼ିଛି, ମାଲ ପୁରା ଅଲଗା ପ୍ରକାର ବେଲୁନ ଫେଲୁନ ବିକା ହେଉଛି, ସବୁ ପ୍ରକାର, ମାନେ ଯାତ୍ରାରେ ଯେମିତି ଗୋଟେ ଏନ୍ଜୟ ଭଳିଆ ଆପଣ ପାଇପାରିବେ। ଆପଣ ନୟାପଲ୍ଲୀ ଦଶହରା ନିହାତି ଭାବେ ବୁଲିବା ପାଇଁ ଯିବେ। ଆଉ ଦେଖନ୍ତୁ ଏପଟେ ଦୋକାନ ଡ୍ରାଗନଟା କେମିତି ବୁଲୁଛି। ଏପଟେ ଆସିଗଲୁ ଗୋଟେ ଆଉ ଗୋଟେ ସୋରୁମ୍, ମାର୍କେଟ ବଜାର। ଏଇଟା ଗୋଟେ ଦୁଇ ପଟେ ଦୋକାନ ବଜାର ପଡ଼ିଛି। ଆଉ ସୁହାନୀ, ସୁହାନୀ, ସୁହାନୀ ଟୋଟାଲି ଅନଉନି, ସେ ପୁରା ଟେନସନ୍ ହେଇଯାଉଛି, ମାନେ ଏତେ ସମୟ ବୁଲିଲେ ନା 2 ଘଣ୍ଟା କାଳ। ଏଇଠି ଗୋଟେ ହରେକ ମାଲ ଗଲା। ସୁହାନୀ ଡାକିଲେ ସୁହାନୀ, ସେ ଟୋଟାଲି ଅନଉନି। ତ ଚାଲନ୍ତୁ ଦେଖିବା ଆଗରେ ସବୁ ଆଉ କ'ଣ କ'ଣ ସବୁ ଅଛି। ଚିକି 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 ବମ୍ ବମ୍। ଦେଖିପାରୁଛନ୍ତି ରାମଦୋଳି ବୁଲୁଛି। ଛୋଟବେଳ କଥା ମୋର ମନେ ପଡ଼ିଯାଉଛି। ମୁଁ ବହୁତ ଏମିତି ରାମଦୋଳିରେ ବୁଲେ, ଆଉ ଆଜି ଏଠି ରାମଦୋଳି ବୁଲୁଛି, ପୁରା ମନେ ପଡ଼ିଯାଉଛି ଛୋଟବେଳର କଥା। ଏପଟେ ସେ ଯେଉଁ ଡ୍ରାଗନ୍ ବି ଯାଉଛି, ଡ୍ରାଗନ୍ ବି ବସିବା ଭାରି ନିଆରା ମଜା। ମୋର ସବୁ ଛୁଆ ଦିନ କଥା ମନେ ପଡ଼ୁଛି, ଭାରି ଦୁଃଖ ଲାଗୁଛି। ସେ ଫେରି ଆସନ୍ତା କି ମୋ ସେଇ ପିଲାଦିନର। ଏମିତିକି ଦଶହରା ହେଲା ମାନେ ପୁରା 5 ଦିନ 4 ଦିନ ପୁରା ମୁଁ ବୁଲିବି, ଏନ୍ଜୟ କରିବି। ମୋତେ କେହି ବି ଡାକିଲେ ମୁଁ ଶୁଣେନି। ଆଜି ଯଦି ମୁଁ ଫ୍ୟାମିଲି ସହିତ ଧରିକି ଆସିକି ପୁଣି ଆମ ଫ୍ୟାମିଲିକି ବୁଲଉଛି, ଛୋଟବେଳେ ମୋ ବାପା ବୋଉ ମୋତେ ବି ଠିକ୍ ସେମିତି। ସୁହାନୀ, ରାବିଡ଼ି ଖାଉଛୁ? ସୁହାନୀ ମୋଟା ହାଇ ଦେଖିଆ, ରାବିଡ଼ି ଖାଉଛୁ ସୁହାନୀ? ରାବିଡ଼ି ଖାଉଛୁ? ଆଉ ଟିକେ, ଆଉ ଟିକେ, ପାଟିରେ ପାଟିରେ ପକା। ହଁ, ସୁହାନୀ ରାବିଡ଼ି ଖାଉଛି।
No, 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 no.
Suhani, କ'ଣ ଖାଇସାରିଲୁ? ଯାତ୍ରା ଦେଖା ବୁଲା ସଇଲା? ସୁହାନୀର ଯାତ୍ରା ଦେଖା ଶେଷ।
ନାଇଁ, ଏଇ ଚିନୁଆରୀ ଗାଁ। ସୁହାନି, ସୁହାନି, ଆମେ ବର୍ତ୍ତମାନ ଏଇ ଗୋଟେ ରାସ୍ତାରେ ଯାଇଥିଲୁ, ବର୍ତ୍ତମାନ ଆମେ ବାହାରି ଯାଉଛୁ। ଏପଟେ ବ୍ରହ୍ମପୁରର ପାମ୍ପଡ଼ ଆଚାର ପଡ଼ିଛି। ଆଉ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ, ମାନେ ଘରକୁ ଯାଉଛୁ। ଯାତ୍ରା ଅଲରେଡ଼ି ଦେଖା ସରିଲାଣି। ସୁହାନି ବର୍ତ୍ତମାନ କାନ୍ଦୁଛି। ଆଉ ଏପଟେ ଦେଖନ୍ତୁ, ହାତୀର ଗୋଟେ ମୂର୍ତ୍ତି ଥୁଆ ହେଇଛି। ଆଉ ବର୍ତ୍ତମାନ ଆମେ ବାହାରି ଆଇଲୁ। ସୁନ୍ଦର ଲାଇଟ୍ ଏବଂ ଲାଇଟ୍ ପୁରା ମସ୍ତ ଘର। ବର୍ତ୍ତମାନ ଆମେ ବାହାରି ଯାଉଛୁ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଧରିକି ମୁଁ ନିଶ୍ଚିନ୍ତ ଆସିବି। ରହୁଛି, ଶୁଭରାତ୍ରି।